ବାଳି ସାମାନ୍ୟ ଯୋଦ୍ଧା ନୁହେଁ ପ୍ରଭୁ। କିଛି ମୁହୂର୍ତ୍ତ ସମୟରେ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେହି ସମୟରେ ବାଳିବୀର ଚାରି ସମୁଦ୍ରରେ ସ୍ନାନ ଶେଷ କରି, ତର୍ପଣ କରି ତାର ମନ୍ଦିରକୁ ଫେରି ଆସେ ପ୍ରଭୁ। ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରି ମୁଁ ଆପଣଙ୍କ ସହ ମିତ୍ରତା ସ୍ଥାପନ କଲି, କିଭଳି ନ ଜାଣି ଆପଣଙ୍କୁ ବାଳି ସମ୍ମୁଖକୁ ଛାଡ଼ିଦେବି ପ୍ରଭୁ। ମୁଁ ଆପଣଙ୍କୁ ପରୀକ୍ଷା କରିବି। ଯେଉଁ ଦୁନ୍ଦୁଭି ରାକ୍ଷସକୁ ମାରି ବାଳି ସେ ଅସ୍ଥିକୁ ଫିଙ୍ଗି ଯାଇଛି, ଆପଣ ଯଦି ବୃଦ୍ଧା ଅଙ୍ଗୁଳିରେ ତାକୁ ଫିଙ୍ଗି ଦେଇପାରିବେ, ତାହେଲେ ମୋ ମିତ୍ରକୁ ମୁଁ ବାଳି ସମ୍ମୁଖକୁ ଛାଡ଼ିବି ପ୍ରଭୁ।
ବନ୍ଦେ ହରି ରାମଚନ୍ଦ୍ର
ସାଇଡ ରେ ସାଇଡ, ଯାନି ଯାନି।
ବନ୍ଦେ ହରି ରାମଚନ୍ଦ୍ର
ସାଇଡ।
ମୈତ୍ର, ତୁମ ମନରୁ ସମସ୍ତ ସନ୍ଦେହକୁ ମୁଁ ଦୂର କରିବାକୁ ଚାହେଁ। ସେଇ ଦୁନ୍ଦୁଭି ରାକ୍ଷସର ଅସ୍ଥି କେଉଁଠାରେ ଅଛି, ମୋତେ ଯଥାଶୀଘ୍ର ସେ ନିକଟକୁ ନେଇ ଚାଲ।
ଆରେ ସୁଗ୍ରୀବ ଦେଖାଇ ଦେଉ ସେ ଅସ୍ଥି ପର୍ବତ।
ପ୍ରଭୁ, ମୁଁ ଆଗରେ ଆସୁଛି, ଆପଣଙ୍କୁ ପଶ୍ଚାତ ଭାଗରେ ଆସନ୍ତୁ। ସେ ଦୁନ୍ଦୁଭି ରାକ୍ଷସର ଶବ ନିକଟକୁ ଆପଣଙ୍କୁ ମୁଁ ନେଇଯିବି। ଆସନ୍ତୁ ପ୍ରଭୁ।
ଆରେ ଦୁନ୍ଦୁଭୀର ଅସ୍ଥି କାହିଁ ସୁଗ୍ରୀବେ ଦେଖେଇଲେ। ଆରେ ସୁଗ୍ରୀବ ଦେଖାଇ ଦେଉ ସେ ଅସ୍ଥି ପର୍ବତ। ଆରେ ସୁଗ୍ରୀବ ଦେଖାଇ ଦେଉ ସେ ଅସ୍ଥି ପର୍ବତ।
ପ୍ରଭୁ, ଏ ହେଉଛି ସେଇ ଦୁନ୍ଦୁଭି ରାକ୍ଷସର ଶବ। ଯାଆନ୍ତୁ ପ୍ରଭୁ, ଏହାକୁ ଆପଣ ବୃଦ୍ଧ ଆଙ୍ଗୁଳିରେ ଫିଙ୍ଗିବେ ପ୍ରଭୁ।
ଆରେ ସୁଗ୍ରୀବ ଦେଖାଇ ଦେଉ ସେ ଅସ୍ଥି ପର୍ବତ। ଆରେ ବାମପାଦ ଅଙ୍ଗୁଳିକି ରାମଚରଣ ରାମ।
ଅନୁଜ ଲକ୍ଷ୍ମଣ, ବାଳି ଯେତେବେଳେ ଦୁନ୍ଦୁଭି ରାକ୍ଷସକୁ ପ୍ରଭୁଙ୍କ ସୁଦର୍ଶନ ଚକ୍ର ସଦୃଶ ଘୁରାଇ ଘୁରାଇ ଫିଙ୍ଗିଥିଲା, ସେତେବେଳେ ଦୁନ୍ଦୁଭି ରାକ୍ଷସ ଶରୀରରେ ରକ୍ତ ମାଂସ ଭରପୂର୍ଣ୍ଣ ହୋଇ ରହିଥିଲା। ଏବେ ସୂର୍ଯ୍ୟଙ୍କ କିରଣ ଦ୍ୱାରା ରକ୍ତ ମାଂସ ଶୁଷ୍କ ହୋଇଯାଇଛି। ତେଣୁ ପ୍ରଭୁ ତାକୁ ବୃଦ୍ଧ ଆଙ୍ଗୁଳିରେ ଫିଙ୍ଗି ଦେଇପାରିଲେ, ହେଲେ ମୋ ମନରୁ ସନ୍ଦେହ ଦୂର ହେଲା ନାହିଁ। ଏବେ ବି ମୋ ମନରେ ସନ୍ଦେହ ଅଛି, ମୋର ମୈତ୍ରକୁ ବାଳି ସମ୍ମୁଖକୁ କିଭଳି ମୁଁ ଛାଡ଼ିବି? ମୁଁ ଆଉ ଏକ ପରୀକ୍ଷା ନେବି ପ୍ରଭୁ, ଆଉ ଏକ ପରୀକ୍ଷା ନେବି।
ପରୀକ୍ଷା? କଣ ସେ ପରୀକ୍ଷା?
କହୁଛି ପ୍ରଭୁ।
ସପତଶାଳାକୁ ଯେବେ ଛେଦିବେ ଆପଣ,
ଭାବରେ
ବାନର ସୁଗ୍ରୀବ,
ପ୍ରଭୁ ଯଦି ଏକା କାଣ୍ଡକେ ସପ୍ତଶାଳାକୁ ଛେଦିବେ, ତାହେଲେ ମୋ ମନରୁ ଶଙ୍କା ଦୂରୀଭୂତ ହୋଇଯିବ। ନିଶ୍ଚିତ ଭାବରେ ପ୍ରଭୁଙ୍କ ହସ୍ତରେ ବାଳି ପ୍ରାଣ ହରାଇବ।
ବାନର ସୁଗ୍ରୀବ, ତୁମେ ମୋ ପ୍ରଭୁଙ୍କୁ ଚିହ୍ନିବାରେ ଅକ୍ଷମ ହେଉଛ ନା?
ପ୍ରଭୁ, ପ୍ରଭୁ,
ତୁମର ମଧ୍ୟ ଯେତେ ବଡ଼ ବିକଳ୍ପ ଥାଉ ମଧ୍ୟ ତାହା ନିଶ୍ଚିତ ଭାବରେ ମୋର ପ୍ରଭୁ ଗ୍ରହଣ କରିବେ।
ପ୍ରଭୁ,
ପ୍ରଭୁ ଲକ୍ଷ୍ମଣ, ବାନର ସୁଗ୍ରୀବଙ୍କର ମନ ମଧ୍ୟରେ ଆଉ ଏକ ବିକଳ୍ପ ସୃଷ୍ଟି ହୋଇଛି। ସେ ବିକଳ୍ପ ହେଉଛି ସେ ବାଳିବୀରର ସପ୍ତଶାଳା। ଯଦି ସପ୍ତଶାଳାକୁ ଆପଣ ଏକାକାଣ୍ଡକ ଛେଦନ କରିବେ, ତାହେଲେ ତାଙ୍କ ମନ ମଧ୍ୟରୁ ସ୍ୱଜନ ତ୍ୟାଗ ହେବ। ଆଉ ନିଶ୍ଚିତ ଭାବରେ ସେ ଭାବନା କରିବେ ଯେ ବାଳି ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିବ।
ରାମଚନ୍ଦ୍ର ଶୁଣିଲ ସୁଗ୍ରୀବଙ୍କୁ କହିଲେ, ସୁଗ୍ରୀବ ପଥ ବଢ଼ାଇ ବୃକ୍ଷ ପାଶେ ନେଲେ ଜୟ ରାମ।
ମୈତ୍ର, ତୁମ ମନ ମଧ୍ୟରେ ଥିବା ସମସ୍ତ ସନ୍ଦେହକୁ ମୁଁ ଦୂର କରିବାକୁ ପ୍ରସ୍ତୁତ ଅଛି। ସେ ସପ୍ତଶାଳା କେଉଁଠାରେ ଅଛି ମୋତେ ଯଥାଶୀଘ୍ର ନେଇ ଚାଲ।
ଦେଖିଲେ ତ ତରୁବର ସର୍ବେ ଅଛନ୍ତି, ଦେଖିଲେ ସେ ତରୁବର ସର୍ବେ ଅଛନ୍ତି। ତାକେ ଧରି ତାହାକୁ କରିଅଛି ପଦ୍ମ ପ୍ରାୟ ପତ୍ର ତାର ସୁଗନ୍ଧ।
ପ୍ରଭୁ, ଏଇ ହେଉଛି ସେଇ ସପ୍ତଶାଳା। ଏହାକୁ ଆପଣ ଯଦି ଏକ କାଣ୍ଡକେ ଛେଦିବେ, ତାହେଲେ ଆପଣଙ୍କ ହସ୍ତରେ ବାଳି ପ୍ରାଣତ୍ୟାଗ କରିବ ପ୍ରଭୁ।
ପଦ୍ମ ପ୍ରାୟ ପତ୍ର ତାର